Channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 4ଟା ପାଖାପାଖି। ତ ମୋର ଏବେ କିଛି ପ୍ଲାନିଂ ନଥିଲା ମାନେ ଭ୍ଲଗ୍ଟା ଷ୍ଟାର୍ଟ କରିବାର। ଆକ୍ଚୁଆଲି ଆଜି ଆମେମାନେ ଗୋଟେ ଜାଗା ଯାଉଛୁ। ତ କେଉଁଠୁ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେଉଁଠୁ ଯାଉଛୁ। ଆଉ ମୁଁ ଭାବିଥିଲି ଆଉ 2-3 ଘଣ୍ଟା ପରେ, ମାନେ ଯେତେବେଳେ ବାହାରିବୁ ସେତେବେଳେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିବି। ବଟ୍ ଏବେ ଭାବିଲି ଇଣ୍ଟ୍ରୋଟା ସୁଟ୍ କରିଦିଏ, ତ ମୋ ପାଇଁ ବି ବେଟର୍ ରହିବ। ତ ଏବେ ଯାଉଛୁ, ଆଉ ଛୋଟ ମୋଟ ଯାହା ବି ପ୍ୟାକିଂ ଅଛି, ଅଲମୋଷ୍ଟ ଆମର ସବୁକିଛି ପ୍ୟାକିଂ ହେଇସାରିଛି। ଆଉ କିଛିଟା ଅଛି ଛୋଟ ମୋଟ ଜିନିଷ ଯେଉଁଗୁଡ଼ାକି ଆମକୁ ଏବେ ପ୍ୟାକିଂ କରିବାର ଅଛି। ଆଉ ଟିକେ ରେଷ୍ଟ ବି ନେବାର ଅଛି, କାହିଁକି ସକାଳ ପାଖରୁ ଆଜି ବହୁତ ହି ହେକ୍ଟିକ୍ ହେଇଗଲାଣି ଦିନଟା। ତ ବହୁତ ଭଲ ଭଲ ସବୁ ବ୍ଲଗ୍ ଆସିବ ଆଗକୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଠିକ୍ ସମୟରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସେଇ ଡଫଲ ବ୍ୟାଗଟା ତ?
ହଁ, ଆଉ ସେ ଯେଉଁ ପିଲୋ ଗୁଡ଼ା ଅଛି ସେଗୁଡ଼ା ବି। ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ୟାକିଂ କରିବା ପାଇଁ ବସିଛି। ତ ଅଲରେଡ଼ି ଆମେ ଅଧା ପ୍ୟାକିଂ ସାରି ଦେଇଥିଲୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଆଉ କିଛି କିଛି ବାକି ଥିଲା, ତ ସେସବୁକୁ ମୋତେ ଏବେ ଟ୍ରଲି ଭିତରେ ପୁରେଇବାର ଅଛି। ଆଉ ବାଦ ବାକି ତ ସବୁ ସରିଯାଇଥିଲା ନା। ହଁ, ଏଇଟା ଗୋଟେ।
ଆଉ ନେକ୍ ପିଲୋ ଗୁଡ଼ା।
ସେଇଟା ତ ମାନେ ଧରିକି ଦେଖ, ମେଡିସିନଟା ବି ଆମେ ହ୍ୟାଣ୍ଡ ବ୍ୟାଗେଜରେ ନେଇଯିବା।
ମେଡିସିନ ଗୁଡ଼ା। ନାଇଁ, ଯେତିକି ଦରକାର ହ୍ୟାଣ୍ଡ ବ୍ୟାଗରେ ରଖିଛୁ, ଏଗୁଡ଼ା ଏକ୍ସଟ୍ରା ଗୁଡ଼ା।
ତ ମେଡିସିନ ତ ସବୁଠୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା କ୍ୟାରି ନ କଲେ ହେବନି। ତ ଏମିତି କିଛି ଛୋଟ ମୋଟ ଥିଲା, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ତ ଫଟାଫଟ ଏଗୁଡ଼ା ସାରିକି ଆମକୁ ବାହାରିବାର ଅଛି। ସେତେବେଳେ ଦେଖିଥିଲି ମୁଁ ଦିନ ଥିଲା, ଏବେ ପୁରା ମାନେ ସନ୍ଧ୍ୟା ବି ହେଇଗଲାଣି ବାହାରେ। ଯେହେତୁ ଏବେ ଜଲ୍ଦି ସନ୍ଧ୍ୟା ହେଉଛି, ସମସ୍ତେ ତ ଜାଣିଥିବେ ଆଉ।
Our hearts beat to the city.
ଯେମିତିକି କହିଥିଲି ମୁଁ ଆପଣମାନଙ୍କୁ, ରେଡ଼ି ହେଇସାରିଲା ପରେ ମୁଁ ପୁଣି ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଏବେ ରେଡ଼ି ହେଇସାରିଛୁ ଆପଣମାନେ, ଆଉ ଜଷ୍ଟ ଘରୁ ବାହାରୁଛୁ। ତ ଚାଲନ୍ତୁ ଯିବା। ତ ଏବେ ଆମେମାନେ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଠି ପଛପଟେ ଦେଖିପାରୁଥିବେ। ତ ଚାଲନ୍ତୁ, ଯେତିକି ପସିବଲ୍ ହେଇପାରୁଛି ମୁଁ ଟିକେ ଟିକେ କ୍ଲିପ୍ ନେଉଛି, ଆପଣମାନଙ୍କ ସହିତ ସେୟାର କରିବି। ହଁ। ମୋର ଚୁଟି ଗୁଡ଼ାର ଅବସ୍ଥା କ'ଣ ହେଲା। ଏବେ ଆମର ଆକ୍ଚୁଆଲି ଟ୍ରଲି ଏକ୍ସଟ୍ରା 2 କେଜି ମାନେ ହେଇଯାଇଛି, ତ ଆମକୁ ଏବେ ପୁଣି ଅନପ୍ୟାକ୍ କରିବା ପାଇଁ ପଡ଼ିବ। ଆମକୁ ଲାଗୁ ହିଁ ଥିଲା କି ମାନେ ଟିକେ ଏକ୍ସଟ୍ରା ହେଇଛି ବୋଲି।
2 କେଜି ତ ଏକ୍ସଟ୍ରା ହେଇଛି ଆଉ।
ତ ଏକ୍ସଟ୍ରା ପେମେଣ୍ଟ କରିବାରେ ଆମକୁ କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ଏୟାର ଏସିଆରେ ଓନ୍ଲି ହ୍ୟାଣ୍ଡ ବ୍ୟାଗେଜ୍ ମାନେ କେବିନ୍ ବ୍ୟାଗେଜ୍ ଆଲାଉ ଥିଲା। ଏଇଟା ବି ଆମେମାନେ 20 କେଜିର ପେମେଣ୍ଟ କରିକି ଯାଉଥିଲୁ। ତ 20 କେଜି ଉପରକୁ ହେଲା ବେଳକୁ ଆମମାନଙ୍କୁ ଆହୁରି ବହୁତ ହି ବେଶୀ ଚାର୍ଜେସ୍ ମାନେ ଏକ୍ସଟ୍ରା ଦେବା ପାଇଁ ପଡ଼ିଥାନ୍ତା। ସେଥିପାଇଁ ଆମେ ଟିକେ ଏପଟ ସେପଟ କରିକି ମ୍ୟାନେଜ୍ କରିଦେଲୁ। ଫ୍ରେଣ୍ଡସ୍, ଏବେ ଆମର ସବୁ ବ୍ୟାଗେଜ୍ ଗୁଡ଼ାକୁ ଡ୍ରପ୍ କରିଦେଇକି ଆମେ ପଳେଇ ଆସିଲୁ। ଯେମିତିକି କହିଲି ମୁଁ ଆପଣମାନଙ୍କୁ, ଆମର ଓଭରୱେଟ୍ ହେଇଯାଇଥିଲା 2 ପଏଣ୍ଟ ସମଥିଙ୍ଗ କେଜିର। ତ ସେସବୁକୁ ଏବେ ଦେଇକି ତାପରେ, ହଁ, ବ୍ୟାଗେଜ୍ ପାଇଁ ବି ଆମକୁ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିଲା। ଆଉ କେଉଁଠୁ ଯାଉଛୁ କ'ଣ, ସେଇଟା ତ ଆଗକୁ ଆପଣମାନେ, ମୁଁ କହିଛି ଯେମିତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବାହାରେ ଆମେ ଯେତେବେଳେ ଆସିଲୁ, ସେତେବେଳେ ଦେଖିଲା ବେଳକୁ ହେଉଛି ବାହାରେ ଲେଖା ଥିଲା କି ଆମର ଫ୍ଲାଇଟ୍ଟା ମାନେ କ୍ୟାନସେଲ୍ ବୋଲି, ଯେଉଁଟା ଆମର ଯେଉଁ ଟାଇମ୍ରେ ଫ୍ଲାଇଟ୍ ଅଛି ସେଇଟା କ୍ୟାନସେଲ୍ ବୋଲି। ତ ଆମେ ପୁରା ମାନେ ଦେଖିକି ଡରିଗଲୁ କି କ'ଣ ସତରେ କ୍ୟାନସେଲ୍ ହେଇଗଲା? କିଛି ବି ମେଲ୍ ଆସିନି, ମେସେଜ୍ ଆସିନି, କିଛି ନାହିଁ। ବଟ୍ ଆସିକି ଭିତରେ ପଚାରିଲାରୁ କି ନାଇଁ, ସବୁ ଠିକ୍ ଅଛି। ତାପରେ ଯାଇକି ମୁଁ ମାନେ ଗାଡ଼ିରୁ ଓହ୍ଲେଇକି ଆସିଛି, ମୁଁ ଗାଡ଼ିରେ ବସିଥିଲି। ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍, ଯେତେ ପର୍ଯ୍ୟନ୍ତ ଇମିଗ୍ରେସନ୍ ଆଉ ସିକ୍ୟୁରିଟି ଚେକିଂ କ୍ଲିୟର କରିକି ଆମେ ନ ଯାଇଥିବୁ, ସେତେ ପର୍ଯ୍ୟନ୍ତ ଆମକୁ ଭୋକ ଲାଗିଲେ ବି ଖାଇବା ପାଇଁ ମିଳିବନି।
ମିଳିବନି।
ସେଇଟା ଗୋଟେ ପ୍ରୋବ୍ଲେମ୍।
ଭିତରକୁ ଗଲା ପରେ ଯାଇକି ମିଳିବ, ଅପସନ୍ ଅଛି, ବଟ୍ ଏଇଠି ନାହିଁ।
ଏଇଠି ନାହିଁ। କାଉଣ୍ଟରଟା କେତେ ଫାଙ୍କା ଫାଙ୍କା ଥିଲା, ଏବେ ପୁରା ଭିଡ଼ ହେଇଗଲାଣି।
ମାନେ ଯାଉଛୁ, ଆମର ଇମିଗ୍ରେସନ୍ ଷ୍ଟାର୍ଟ ହେଇଯିବ। ବ୍ୟାଗଟା ଭିତରେ ବୋଧେ ପାୱାର ବ୍ୟାଙ୍କ ଅଛି। ଏବେ ଆମେମାନେ ଆମର ଇମିଗ୍ରେସନ୍ କ୍ଲିୟର କରିକି, ସିକ୍ୟୁରିଟି ଚେକିଂ କ୍ଲିୟର କରିକିନା ପଳେଇ ଆସିଛୁ ଭିତରକୁ। ତ ଏଠି ୱେଟ୍ କରିବୁ। ତ ଫାଷ୍ଟ ଟିକେ ଖାଇବୁ। କିଛି ଖାଇକି ଆସିଥିଲୁ, ଫିର୍ ବି ଏବେ ଭୋକ ଲାଗୁଛି। ତ ଏଇପଟେ ଦେଖିପାରୁଥିବେ ଗୋଟେ ଅଛି, ତ ଖାଇବୁ ଟିକେ। ଏଠି ଏବେ ଅର୍ଡ଼ର ଦିଆ ହେଇଗଲା। ଏଇଟା ରହିଲା କଫି। ଆଉ କ'ଣ କ'ଣ ଅର୍ଡ଼ର ଦେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ହି ଷ୍ଟ୍ରଙ୍ଗ ଅଛି। ଭେଜ୍ ନନାଙ୍କର ବୋଧେ ଭେଜ୍। ହୁଁ। ଏବେ ଆମେମାନେ ପହଞ୍ଚି ଯାଇଛୁ। ପଛପଟେ ଫ୍ଲାଇଟ୍ ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ।
Hi, welcome aboard.
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଫ୍ଲାଇଟ୍ ଭିତରକୁ ପଳେଇ ଆସିଛୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଫ୍ଲାଇଟ୍ ପୁରା ଟାଇମ୍ରେ ଅଛି। ମେ ବି ମୋ ଭଏସ୍ ଆପଣମାନଙ୍କୁ ଆସୁଛି ନା ନାହିଁ ମୁଁ କହିପାରୁନି। ତ ଏବେ ତ ପାଖାପାଖି 12ଟା ବାଜିଗଲାଣି। ଆଉ କ'ଣ କହିବି, ଚାଲନ୍ତୁ ଏକାଥରେ ଆପଣମାନେ ଯେତେବେଳେ ପହଞ୍ଚିବା, ମେ ବି ମୁଁ ସେତେବେଳେ ବ୍ଲଗ୍ଟା ପୁଣି ଆଉଥରେ ଷ୍ଟାର୍ଟ କରିବି କି କ'ଣ, କାହିଁକି ଏବେ ତ ରାତି, ଆଉ କ'ଣ ମୁଁ ଦେଖେଇବି ଆପଣମାନଙ୍କୁ।
Hello, dear guests, welcome aboard AirAsia Flight AK30 destination for International Airport. The commander of this flight is Captain Abu Hassan. This flight will take approximately 3 hours and 50 minutes. Put your seat upright, fasten your seatbelt, secure your tray table to its original position and keep your window shade fully open.
Whenever the seatbelt sign is on, you must return to your seat and fasten your seatbelt securely. Should an oxygen mask like this drop from the compartment above your seat, immediately pull the mask firmly towards you. Place the mask exit B. During evacuation, leave your hand luggage.
Cabin light will be off for the takeoff. If you wish to read, please switch on your reading light above. Dear guests, the fasten seatbelt sign is now off for your safety. Please keep your seatbelt fastened whenever you are seated. The flight service will be carried out shortly. Meanwhile, if you need any assistance, please do not hesitate to call us. Thank you.
ତ 2-2.5 ଘଣ୍ଟା ପାଖାପାଖି ମୁଁ ଫ୍ଲାଇଟ୍ ଭିତରେ ଗେମ୍ ଖେଳିକିନା, ନେଟଫ୍ଲିକ୍ସ ଦେଖିକିନା, ଏଇସବୁ କରିକି ଟାଇମ୍ ପାସ୍ କରିଦେଇଥିଲି। ମୋତେ ବିଲକୁଲ ବି ନିଦ ଆସୁନଥିଲା, ବହୁତ ହି ବୋର୍ ଫିଲ୍ ହେଉଥିଲା। ତ ସେଥିପାଇଁ ଏଇଠି ଯେଉଁ ସବୁ ମେଗାଜିନ୍ ଗୁଡ଼ା ଥିଲା ନା, ସେଇଗୁଡ଼ାକୁ ବସିକି ମାନେ ଏମିତି କାଢ଼ିକି ଘାଣ୍ଟୁଥିଲି। ଆଉ ଫ୍ଲାଇଟ୍ଟା ସାରା ପ୍ରାୟତଃ ଅଧାରୁ ଅଧା ଲୋକ ଶୋଇପଡ଼ିଥିଲେ ଆଉ ବହୁତ ହି ଟର୍ବୁଲେନ୍ସ ହେଉଥିଲା। ତ ସେମିତିରେ ମୋତେ ବିଲକୁଲ ବି ନିଦ ବି ଆସେନି। ଆଉ ରାତି ବାଲା ଫ୍ଲାଇଟ୍ ନା ବହୁତ ହି ବୋର୍ ଫିଲ୍ ହୁଏ ମୋତେ। ତ ଭୋକ ବି ଲାଗୁଥିଲା, ତ ଦେଖୁଥିଲି ତାଙ୍କର ମେନୁରେ କ'ଣ କ'ଣ ସବୁ ଅଛି। ତାପରେ ଲାଷ୍ଟ ଆମେମାନେ ଗୋଟେ ଡ୍ରିଙ୍କ ମଗେଇଥିଲୁ। ଆଉ ଆମେମାନେ କୋର୍ଟକୁ ଯାଉଛୁ, ଏଇଠି ଆପଣମାନେ ଦେଖିଲେ ବୁଝିପାରିବେ। ଆଉ ବାକି ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି।
You want coffee? I recommend this one, sir. This one? Pistachio, coconut, plus latte. Okay, what's that? Ah, yeah, cold.
ଯାଉଛୁ। ଏଇଟା ହେଉଛି ସେଇଠିକାର କରେନ୍ସି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ କି ଆମେ କେଉଁଠୁ ଯାଉଛୁ। ଆଉ ଏଇଟା ରହିଲା ସେଇ ଡ୍ରିଙ୍କ ଯେଉଁଟାକି ଆମେମାନେ ଅର୍ଡ଼ର କରିଥିଲୁ। ବହୁତ ହି ଘଟିଆ ଲାଗିଲା, ବିଲକୁଲ ଭଲ ଲାଗିଲାନି। ତ ଏତିକି ଭିତରେ ଆମମାନଙ୍କର ଲ୍ୟାଣ୍ଡିଂ ଟାଇମ୍ ଆସିଯାଇଥିଲା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ତଳେ ଲାଇଟ୍ ସବୁ ଦେଖାଗଲାଣି, ତା ମାନେ ଆଉ ଟିକେ ପରେ ଆମେମାନେ ଲ୍ୟାଣ୍ଡ ହେଇଯିବୁ।
In the overhead compartments before leaving the aircraft, please check that you have all your hand luggage with you. On behalf of AirAsia and the rest of the crew, we would like to thank you for choosing AirAsia to your destination.
ତ ଫାଇନାଲି ଆମେମାନେ ଲ୍ୟାଣ୍ଡ କରିଗଲୁ। ଆଉ ଏବେ ଲୋକମାନେ ଖାଲି ହଡ଼ବଡ଼ିରେ ମାନେ ଉଠିକି ଦୌଡ଼ିବେ, କାହିଁକି ଇମିଗ୍ରେସନରେ ବହୁତ ହି ଲମ୍ବା ଲାଇନ୍ ଲଗେଇବା ପାଇଁ ପଡ଼େ। ଆମେମାନେ ଫାଇନାଲି ଆସିକି ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଅଲରେଡ଼ି ଆପଣମାନେ ଜାଣି ହିଁ ସାରିଥିବେ କି ଆମେମାନେ କେଉଁଠୁ ଆସିଛୁ ବୋଲି। ଫିର୍ ବି ମୁଁ ୱାନ୍ସ ଫ୍ଲାଇଟ୍ ଭିତରୁ ବାହାରି ସାରେ ମୁଁ ଆପଣମାନଙ୍କୁ କହୁଛି। ଆଉ ବାହାରେ ଆକ୍ଚୁଆଲି ବହୁତ ହି କୁହୁଡ଼ି ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ମୁଁ ବାହାରି ସାରେ, ତାପରେ ଆପଣମାନଙ୍କୁ ପୁଣି କହୁଛି କି ଆମେ କେଉଁଠୁ ଆସିଛୁ।